ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ ସହିତ ସୁଦଶା ବ୍ରତ ମଧ୍ୟ। ତ ଆଜି ସମସ୍ତେ ଜାଣିଥିବେ, ଶାମ୍ବ ଦଶମୀ ଉପଲକ୍ଷେ ଘୁଡ଼ୁଘୁଡ଼ିଆ ଘାଣ୍ଟ ହୁଏ ସମସ୍ତଙ୍କ ଘରେ। କିନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ବିନା ପିଆଜ ରସୁଣରେ ମନ୍ଦିରର ପ୍ରସାଦ ପରି ଡାଲମା ସେୟାର କରିବି, ଯାହାକି କିଛି ନନଭେଜକୁ ମଧ୍ୟ ବାଦ ପକାଇଦେବ। ତ ଭିଡ଼ିଓଟି ଜମାରୁ ସ୍କିପ୍ କରିବେନି ଫ୍ରେଣ୍ଡସ୍। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ମୁଗ ଡାଲମା ଆଜି କରିବି। ତ ସେଥିଲାଗି ନେଇଛି ଦେଖନ୍ତୁ ମୁଗ ଡାଲି, ଯେଉଁଟାକି କିଣୁଆ ମୁଗ ଡାଲି, ଘରୁଆ ମୁଗ ଡାଲି ନୁହଁ, ଆଉ ପୁରାପୁରି କମ୍ ନେଇଛି। ଆଉ ତା ସହିତ ଦେଖନ୍ତୁ ବହୁତ କିଛି ପରିବା ନେଇଛି, ଯେମିତିକି ଦେଖନ୍ତୁ ମୁଁ କଖାରୁ ନେଇଛି, ସବୁକୁ ସମାନ ସାଇଜ୍ରେ ପୁଣି କଟ୍ କରିଛି। ତା ସହିତ ଅମୃତଭଣ୍ଡା, ତା ସହିତ ଟିକେ ଗାଜର ନେଇଛି, ଗୋଟେ ଛୋଟ କଦଳୀ ନେଇଛି, ତା ସହିତ ଆଳୁ ଏବଂ 2ରୁ 3ଟି ବିନ୍ସ, ଆଉ ତା ସହିତ ଗୋଟେ କଞ୍ଚା ଲଙ୍କା, ଯେଉଁଟାକି ଗୋଟା ମୁଁ ପକେଇବି, ବହୁତ ହି ଭଲ ଫ୍ଲେଭର୍ ଦେବ। ଆଉ ତା ସହିତ ମୁଁ ଦେଖନ୍ତୁ ଏଥିରେ କରିବି କିଛି ଟମାଟୋ, ମାନେ ବଡ଼ ଟମାଟୋ ଗୋଟିଏ କଟ୍ କରିଛି, ତା ସହିତ ବାଇଗଣ ଆଉ ତା ସହିତ ଅଦାକୁ ମୁଁ ଗ୍ରେଟ୍ କରିଦେଇଛି, ଯେଉଁଟାକି ବହୁତ ହି ଭଲ ଫ୍ଲେଭର୍ ଦିଏ ପୁରା ଡାଲିରେ, ବିନା ପିଆଜ ରସୁଣ ଯେହେତୁ ହେଉଛି। ତ ଆମ ମୁଗ ଡାଲି ପାଇଁ ଦେଖନ୍ତୁ ଏତିକି ସବୁ ଆମର ଦରକାର। ତ ଚାଲନ୍ତୁ ପ୍ରୋସେସ୍ ଆରମ୍ଭ କରିବା। ତ ଦେଖନ୍ତୁ, ମୁଁ ଏଠି ପ୍ରେସର୍ ବସାଇ ସାରିଛି ଆଉ ପ୍ରେସର୍ ପୁରା ଉଷୁମ ହେଇସାରିଛି। ମୁଁ ଏଥିରେ ଯେତିକି ଦରକାର ଆମର ଡାଲି ପାଇଁ ମୁଁ ପାଣି ପକାଇ ଦେଉଛି। ପାଣି ପରେ ଦେଖନ୍ତୁ, ମୁଁ ଯାହା ବି ପନିପରିବା ରଖିଛି ସବୁକୁ ଆମେ ଏଥିରେ ଆଡ଼୍ କରିଦେବା। ଯାହା ବି ଆଳୁ, ବିନ୍ସ, କଖାରୁ, ଗାଜର, ବାଇଗଣ ଯାହା ବି ରଖିଥିବେ ଏଥିରେ ପକାଇ ପାରିବେ। ଆପଣ ଯଦି ଚାହିଁବେ କଢ଼େଇରେ ମଧ୍ୟ କରିପାରିବେ, କିନ୍ତୁ ଟାଇମ୍ ଟେକିଂ ବହୁତ ହି ଅଧିକା ନିଏ, ତେଣୁ ପ୍ରେସରରେ କଲେ ବହୁତ ହି ଶୀଘ୍ର ହେଇଯିବ। ତାପରେ ମୁଁ ଏଥିରେ ଅଦା ଯେଉଁ ଗ୍ରେଟ୍ କରିକି ରଖିଥିଲି ତାକୁ ପକାଇଦେଲି। ଏବଂ ଦେଖନ୍ତୁ, ମୁଁ ଏଥିରେ ଯେଉଁ ଡାଲି ରଖିଥିଲି ତାକୁ ଧୋଇକି ଏଥିରେ ପକାଇ ଦେଉଛି। ଡାଲିର କମ୍ ପରିମାଣ ମୁଁ ନେଇଛି, କାରଣ ଡାଲିର ଯଦି ବେଶୀ ପରିମାଣ ନେଇଯିବେ ତାହେଲେ ଡାଲିଟା ବହୁତ ହି ବହଳିଆ ହେଇଯିବ, ଜମାରୁ ଭଲ ଲାଗିବନି। ଡାଲମା ମାନେ ଟିକେ ପାଣି ପାଣି ଥିଲେ ହିଁ ଭଲ ଲାଗେ। ତ ଦେଖନ୍ତୁ, ଟିକେ ମିକ୍ସିଂ କରିଦେଇକି ଏଥିରେ ମୁଁ ହଳଦୀ ଗୁଣ୍ଡ ପକାଇ ଦେଉଛି, ତା ସହିତ ସ୍ୱାଦ ଅନୁସାରେ ଲୁଣ। ଏବଂ ଏବେ ଆମେ ପ୍ରେସରକୁ ବନ୍ଦ କରିଦେବା, ପ୍ରେସର ଢାଙ୍କୁଣୀ ଦେଇଦେବା। ଆଉ ମାତ୍ର ଗୋଟେରୁ ଦୁଇଟା ସିଟି ହିଁ ଆମେ ଦେବା। କ'ଣ ପାଇଁ ନା ମୁଗ ଡାଲି ବେଶୀ ସିଝିଗଲେ କିମ୍ବା ପନିପରିବା ବେଶୀ ସିଝିଗଲେ ଭଲ ହିଁ ଲାଗିବନି। ତ ଦେଖନ୍ତୁ, ମୁଁ କିଛି ସମୟ ପରେ ଆପଣଙ୍କୁ କାଢ଼ିକି ଦେଖେଇବି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅନ୍ ଅଫ୍ କରିସାରିଛି। ତ ଦେଖନ୍ତୁ, ଗ୍ୟାସ୍ ଗଲା ପରେ ମୁଁ ଆପଣଙ୍କୁ କାଢ଼ିକି ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାନେ ଆମ ଡାଲମାଟା ବହୁତ ହି ମାନେ ସୁନ୍ଦର ଭାବରେ ହେଇସାରିଛି। ଆପଣଙ୍କୁ ମୁଁ ଦେଖେଇ ଦେଉଛି, ଡାଲିଟା ଜମାରୁ ବି ବେଶୀ ସିଝିନି, ପନିପରିବା ପୁରା ଗୋଟା ଗୋଟା ଆକାର ଜଣାପଡ଼ୁଛି, ଭଲ ଭାବରେ ସିଝି ବି ସାରିଛି। ଆଉ ଆଳୁ ଏମିତି ଥିଲେ ହିଁ ଚକଟିକି ଖାଇବା ଲାଗି ଡାଲମାରେ ବହୁତ ହି ଭଲ ଲାଗେ। ତ ଦେଖିପାରୁଥିବେ, ଆମର ମାନେ ସିଝା ଯେଉଁ ଡାଲିଟା ବହୁତ ହି ମାନେ ସୁନ୍ଦର ଭାବରେ ମୁଗ ଡାଲିଟା ହେଇସାରିଛି। ଏବେ ଚାଲନ୍ତୁ ୟାକୁ ଗୋଟେ ପୁରା ଭଲ ସ୍ପେଶାଲ୍ ଗୋଟେ ଛୁଙ୍କ ପକାଇବା। ତ ଏଥିରେ ଦେଖନ୍ତୁ, ମୁଁ କଢ଼େଇରେ ତେଲ ପକାଇ ଦେଇଛି, ତା ସହିତ ମୁଁ ଜିରା ଫୁଟଣ ଦେଉଛି, ମୁଁ ତା ସହିତ ଦୁଇଟି ଶୁଖା ଲଙ୍କା, ଜମାରୁ ଏଇଟା ରାଗ ବି ହେବନି, ତା ସହିତ ଭୃସଙ୍ଗ ପତ୍ର, ଆଉ ତା ଉପରେ ମୁଁ ଦେଇଦେବି ଡାଲିର ଦୁଇଥର ଟିକେ ପକାଇଦେଲା ପରେ ୟାକୁ ଭଲ ଭାବରେ ଆମେ ଟିକେ ମିକ୍ସିଂ କରିଦେବା। ଦେଖନ୍ତୁ, ୟାକୁ ଭଲ ଭାବରେ ଟିକେ ଦେଇଦେବା। ତାପରେ ୟା ଉପରେ ମୁଁ କଲର୍ ପାଇଁ ଆଡ଼୍ କରୁଛି ରେଡ଼୍ ଚିଲି, ଆଉ ତା ସହିତ ସ୍ପେଶାଲ୍ ଗୋଟେ ମାନେ ଯେଉଁଟା ବହୁତ ହି ଭଲ ଫ୍ଲେଭର୍ ଦିଏ, ଜିରା ଏବଂ ଶୁଖା ଲଙ୍କାର ଗ୍ରାଇଣ୍ଡିଙ୍ଗ ଯେଉଁ କରିଥିଲି, ତାକୁ ଭାଜିକି ଗ୍ରାଇଣ୍ଡିଙ୍ଗ କରିଥିଲି, ବହୁତ ହି ଏଇଟା ଭଲ ଲାଗେ। ସମସ୍ତେ ଜାଣିଥିବେ ମୁଗ ଡାଲମାରେ ଏଇଟା ମାନେ ସବୁ ଡାଲମାରେ ଏଇ ଯେଉଁ ଜିରା ଏବଂ ଶୁଖା ଲଙ୍କାର ଗୁଣ୍ଡଟା ବହୁତ ହି ଭଲ ପୁରା ବାସ୍ନା ଦିଏ। ତ ଆମର ଦେଖନ୍ତୁ, ଆମର ଛୁଙ୍କଟା ପ୍ରସ୍ତୁତି ହେଇସାରିଛି। ଏବେ ଆମେ ସେଇ ଡାଲି ଯେଉଁ ରଖିଥିଲେ ତା ଉପରେ ପକାଇଦେବା ଆଉ ଭଲ ଭାବରେ ୟାକୁ ମିକ୍ସିଂ କରିବା। ତ ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସିଂ ପୁରା କରିଦେଉଛି ଆଉ ପୁରା ଦେଖିପାରୁଥିବେ ବହୁତ ହି ସୁନ୍ଦର ଭାବରେ ଆମର ମାନେ ଡାଲିଟା ପ୍ରସ୍ତୁତ ହେଇସାରିଛି। ଜମାରୁ ବି ମୋଟା ହେଇନି କିମ୍ବା ବେଶୀ ପାଣି ହେଇନି, ଏମିତି ହିଁ ଖାଇବା ପାଇଁ ବହୁତ ହି ଭଲ ଲାଗେ। ଆଉ ସ୍ପେଶାଲି ଅରୁଆ ଭାତ ସହିତ ଏମିତି ଡାଲମା ତ ମାନେ ବହୁତ ହି ଭଲ ଗୋଟେ କମ୍ବିନେସନ୍। ତା ସହିତ କିଛି ଭଜା ହେଲା କିମ୍ବା ଟମାଟୋ ଖଟା ଆହୁରି ବି ମାନେ ବହୁତ ହି ଟେଷ୍ଟ ବଢ଼େଇ ଦେଇଥାଏ ଅରୁଆ ଭାତର। ତ ମୁଁ ୟା ଉପରେ ଟିକେ ଆଡ଼୍ କରିଥିଲି ଦେଶୀ ଧନିଆ ପତ୍ର, ଯାହାକି ଆହୁରି ମାନେ ଭଲ ଲାଗିବ ଡାଲମାଟା।
ତ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଗୋଟେ କଲର୍ ହେଇଛି ଆଉ ବାସ୍ନା ହିଁ ବହୁତ ହି ବଢ଼ିଆ ଆସୁଛି। ଆପଣ ନିହାତି ଭାବରେ ମାନେ ଘରେ ଯଦି କରିଥିବେ, ଜାଣିପାରିଥିବେ, ବହୁତ ମାନେ ଭଲ ଲାଗେ ଏଇଟା। ତ ଆମର ଏବେ ତ ପୁରା ଡାଲି ପୁରା ରେଡ଼ି। ତ ମୁଁ ଗୋଟେ ଗିନାରେ ଆପଣ କାଢ଼ିକି ଆଉ ଥରେ ଦେଖେଇ ଦେଉଛି। ଗରମ ଗରମ ଏଇଟା ଅରୁଆ ଭାତ ସହିତ ହଉ କିମ୍ବା ରୁଟି ସହିତ ହଉ, ପରଟା ସହିତ ହଉ, ବହୁତ ହି ଭଲ ଗୋଟେ ମାନେ ଜମିଥାଏ ଖାଇବାଟା। ବିନା ପିଆଜ ରସୁଣ ଯେଉଁଦିନ ହେଇଥିବ, ନିହାତି ଭାବରେ ଫ୍ରେଣ୍ଡସ୍, ଏଇଟା ହିଁ ଆମ ମନକୁ ଆସେ। ଆଉ ନିହାତି ଭାବରେ ଫ୍ରେଣ୍ଡସ୍, ଆପଣମାନେ ଯଦି ଭଲ ଲାଗିବ ଭିଡ଼ିଓଟି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଘରେ କରିଥିବେ, ମୋ ସହିତ ସେୟାର କରିବେ ଆପଣଙ୍କ ଅନୁଭବକୁ। ଆଶା କରୁଛି ଫ୍ରେଣ୍ଡସ୍, ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ ଆଜିର ଏଇ ଡାଲମା ରେସିପିରେ। ଆଉ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ରହୁଛି, ନମସ୍କାର।